କୋଶ୍ଚିନ୍ଟା ଦେଖନ୍ତୁ ଆମର 51 ନମ୍ବରଟା, ଲାଳନ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ତ ଏ କୋଶ୍ଚିନ୍ଟା ଆସିଥିଲା ଆମର ପ୍ରିଭିୟସ୍ ଇୟର୍ରେ। ତ ଆର ଅର୍ଥ ହେଉଛି ଆମର ତାଡ଼ନ। ଠିକ୍ ଅଛି। ତ 54ଟା ଦେଖନ୍ତୁ, କର୍ମହୀନ ପଦର ବ୍ୟାସ ବାକ୍ୟ କ'ଣ ହେବ? ତ ଆର ଆନ୍ସର ହେବ କର୍ମରେ ହୀନ। ଠିକ୍ ଅଛି। ତ 52 ନମ୍ବରଟା ଦେଖନ୍ତୁ, ଶୟନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ସେ ପ୍ଲସ୍ ଅନ। ଠିକ୍ ଅଛି। ତ ତାପରଟା ଦେଖନ୍ତୁ 55ଟା, ପୁଣ୍ଡରିକ ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର ପଦ୍ମ। ଠିକ୍ ଅଛି। ଦେଖନ୍ତୁ ଆମର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣମାଳାର ସ ଓ ହ କେଉଁ ପ୍ରକାର ଧ୍ୱନି? ତ ଏହାର ଆନ୍ସର ହେବ ଆମର ସଂଘର୍ଷ ଧ୍ୱନି। ଠିକ୍ ଅଛି। ତ ତାପରେ ଦେଖିବା ଚାଲନ୍ତୁ, ଅରାମ ଶବ୍ଦଟି କେଉଁ ବର୍ଗର ଶବ୍ଦ? ତ ଏହାର ଆନ୍ସର ହେବ ଆମର ଆଦିବାସୀ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଅନୁଗତ ଶବ୍ଦରେ କେଉଁ ଅର୍ଥର ଗତ ପ୍ରତ୍ୟୟ ସଂଯୋଜିତ? ତ ଏହାର ଆନ୍ସର ହେବ ଆମର ଉତ୍ପନ୍ନ ଅର୍ଥରେ। ଠିକ୍ ଅଛି। ତ 59ଟା ଦେଖନ୍ତୁ, ଗୋଡ଼ ଭାଙ୍ଗିଯିବାରୁ ମଣିଷଟି ବେକାର ହୋଇଗଲା, ସମ୍ପୃକ୍ତ ବାକ୍ୟରେ ବେକାର କେଉଁ ପଦ? ତ ଏହାର ଆନ୍ସର ହେବ ଆମର ବିଶେଷଣ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତୁମକୁ ମଝିରେ ମଝିରେ ରଗେଇ ଦେଲେ ଭାରି ମଜା ଲାଗେ, ଏହି ବାକ୍ୟରେ ରଗେଇ କେଉଁ ପ୍ରକାର କ୍ରିୟା? ତ ଏହାର ଆନ୍ସର ହେବ ଆମର ପ୍ରେରଣାର୍ଥକ କ୍ରିୟା। ତାପରେ ଦେଖନ୍ତୁ ଆମର 61ଟା, ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ, ଏଠାରେ ସଂକ୍ଷେପରେ କେଉଁ ଅର୍ଥରେ କେଉଁ ବିଭକ୍ତି ହୋଇଛି? ତ ଏହାର ଆନ୍ସର ହେବ ଆମର କ୍ରିୟା ବିଶେଷଣ ତୃତୀୟା। ଠିକ୍ ଅଛି। ତ ତାପରେ ଦେଖନ୍ତୁ 62 ନମ୍ବରଟି, ଯୋଗ୍ୟତା ଅର୍ଥରେ କେଉଁଠାରେ ଚତୁର୍ଥ ବିଭକ୍ତି ହୋଇଛି? ତ ଏହାର ଆନ୍ସର ହେବ ଆମର କାନକୁ ସୁନା। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ 63 ନମ୍ବରଟା, କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ, ଏଠାରେ କବିମାନଙ୍କ ମଧ୍ୟରେ କେଉଁ ଅର୍ଥରେ କେଉଁ ବିଭକ୍ତି ହେଉଛି? ତ ଏହାର ଆନ୍ସର ହେବ ଆମର ଭାବେ ସପ୍ତମୀ। ଠିକ୍ ଅଛି। ତାପରେ ଦେଖନ୍ତୁ 64 ନମ୍ବରଟା, ତୋଷ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ରୋଷ। ଠିକ୍ ଅଛି। 65 ନମ୍ବରଟା ଦେଖନ୍ତୁ, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର କ୍ରୋଧିତ ହେବା। ଠିକ୍ ଅଛି। ତ ତାପରେ ଦେଖନ୍ତୁ 68 ନମ୍ବରଟା, ତୁମେ କେଉଁ କଲେଜ କଥା କହୁଛ, ଏହା କେଉଁ ପ୍ରକାରର ବାକ୍ୟ? ତ ଏହାର ଆନ୍ସର ହେବ ଆମର ସରଳ ବାକ୍ୟ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ହୀରାକୁଦ ଠାରେ କେଉଁ ସମାସ ହୋଇଛି? ତ ଏହାର ଆନ୍ସର ହେବ ଆମର ନିତ୍ୟ ସମାସ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ ରୂପ? ତ ଏହାର ଆନ୍ସର ହେବ ଆମର ସପ୍ତୁଷି। ଠିକ୍ ଅଛି, ସୁଷୁପ୍ତି, ସରି, ସୁଷୁପ୍ତି। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଘଟଣାଟି ଏଇଠି ଶେଷ ହେଉ, ଏହା ସେ କାମନା କରୁଥିଲେ, ଏହା କେଉଁ ପ୍ରକାର ବାକ୍ୟ? ତ ଏହାର ଆନ୍ସର ହେବ ଆମର ଏହା ଜଟିଳ ବାକ୍ୟ। ଠିକ୍ ଅଛି। 70 ନମ୍ବରଟା ଦେଖନ୍ତୁ, ନାକ ଛିଣ୍ଡାଇବା ରୂଢ଼ିର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର ଘୃଣା କରିବା। ଠିକ୍ ଅଛି। ତ ତାପରେ ଦେଖନ୍ତୁ, କେଉଁଟି ଦ୍ୱିଜ ଶବ୍ଦର ଅର୍ଥ ନୁହେଁ? ତ ଏହାର ଆନ୍ସର ହେବ ଆମର ଗଜ। ଠିକ୍ ଅଛି। ତ ତାପରେ ଦେଖନ୍ତୁ 72 ନମ୍ବରଟା, ଅଦ୍ରି ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର ପର୍ବତ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇଟା ଟିକେ ଡାଉଟ୍ ରହିଛି, ତ ଆପଣମାନେ ଭଲସେ ଚେକ୍ କରିନେବେ। ଠିକ୍ ଅଛି। ତ କେଉଁ କେଉଁ କୋଶ୍ଚିନ୍ର ଆନ୍ସର ଭୁଲ ଥାଇପାରେ, ଆପଣମାନେ ବହି ଦେଖିକି ନିଜେ କନଫର୍ମ ହେବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ ରୂପ? ଠିକ୍ ଅଛି। ତ ଆର ଆନ୍ସର ହେଉଛି ଆମର ଭୌଗୋଳିକ। ଠିକ୍ ଅଛି। 74ଟା ଦେଖନ୍ତୁ, କେଉଁଟି କୃଦନ୍ତ ପଦ ଚିହ୍ନ? ତ ଏହାର ଆନ୍ସର ହେବ ଆମର ମାଗଣା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 75। 75 ଆମର କ'ଣ ଦେଇଛି? କେଉଁଟି ତଦ୍ଧିତ ପଦ ଚିହ୍ନ? ତ ଏହାର ଆନ୍ସର ହେବ ଆମର ମୁକୁଳିତ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ବ୍ୟାକରଣ ଅନୁଯାୟୀ ପଦ କେତେ ପ୍ରକାର? ତ ଏହାର ଆନ୍ସର ହେବ 5 ପ୍ରକାର। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତ ଏହାର ଆନ୍ସର ହେବ ଆମର ଜିଜ୍ଞାସା। ଠିକ୍ ଅଛି। ତାପରେ ଦେଖନ୍ତୁ 78ଟା, ଧାତୁ ସହ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତ ଏହାର ଆନ୍ସର ହେବ ଆମର କୃଦନ୍ତ। ଠିକ୍ ଅଛି। 79ଟା ଦେଖନ୍ତୁ, ବିଶେଷ୍ୟ ପଦ ସୁଜନର ବିଶେଷଣ ପଦ କ'ଣ? ତ ଏହାର ଆନ୍ସର ହେବ ସୌଜନ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ 80 ନମ୍ବରଟା ଆମର 80 ନମ୍ବରଟା, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ତ ଏହାର ଆନ୍ସର ହେବ ଆମର କ। ଠିକ୍ ଅଛି, 3 ନମ୍ବରଟା। ତ ତାପରଟା ଦେଖନ୍ତୁ 81 ନମ୍ବରଟା, ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ, ସରି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତ ଏହା କେଉଁ ଛନ୍ଦ ବା ବୃତ୍ତି? ତ ଏହାର ଆନ୍ସର ହେବ ଆମର ଗୁର୍ଜରୀ। ଠିକ୍ ଅଛି। ତାପରେ ଦେଖନ୍ତୁ 82 ନମ୍ବରଟା, ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ଏହାର ଆନ୍ସର ହେବ ଆମର ନିଗ୍ରହ। ଠିକ୍ ଅଛି। ତ 83ଟା ଦେଖନ୍ତୁ, ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏହା କି ପ୍ରକାର ବାକ୍ୟ? ତ ଏହାର ଆନ୍ସର ହେବ ଆମର ବିବୃତ୍ତି ସୂଚକ ବାକ୍ୟ। ଠିକ୍ ଅଛି। 84ଟା ଦେଖନ୍ତୁ, କରଣକାରକରେ କେଉଁ ବିଭକ୍ତି ହୁଏ? ତ ଏହାର ଆନ୍ସର ହେବ ଆମର ତୃତୀୟ ବିଭକ୍ତି। ଠିକ୍ ଅଛି। 85ଟା ଦେଖନ୍ତୁ, ନାଟର ଗୋବର୍ଦ୍ଧନ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଅନର୍ଥର ମୂଳ। ଠିକ୍ ଅଛି। 86ଟା ଦେଖନ୍ତୁ, ରେବତୀ ପେଟେଣ୍ଟ ମେଡିସିନ ଏହି ପ୍ରଖ୍ୟାତ ଗଳ୍ପ ଦୁଇଟି କିଏ ରଚନା କରିଛନ୍ତି? ଠିକ୍ ଅଛି। ରେବତୀ ଆଉ ପେଟେଣ୍ଟ ମେଡିସିନକୁ ରଚନା କରିଛନ୍ତି ଫକୀରମୋହନ ସେନାପତି। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର 87ଟା, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି? ତ ଏହାର ଆନ୍ସର ହେବ ଆମର ଇନ୍ଦୁମତୀ। ଠିକ ଅଛି। ଏଇଟା ଦେଖନ୍ତୁ, ଓଡ଼ିଶାର ଏକ ପ୍ରଖ୍ୟାତ ହ୍ରଦକୁ କାବ୍ୟ ନାୟକ କରି କବିବର ରାଧାନାଥଙ୍କ ଲେଖନୀରୁ ସୃଷ୍ଟ ଗ୍ରନ୍ଥଟିର ନାମ କ'ଣ? ତ ଏହାର ଆନ୍ସର ହେବ ଆମର ଚିଲିକା। ଠିକ ଅଛି। ତ ତାପରଟା ଦେଖନ୍ତୁ 89ଟା, ତହେଁ ସିଂହାସନୀ ସୁନ୍ଦର ଆସିନା, ଜଗତେ ତୁଳନା ସେହି ତାର ସିନା, ଏହା କେଉଁ ଅଳଙ୍କାର? ତ ଏହାର ଆନ୍ସର ହେବ ଆମର ଅନ୍ୱୟ ଅଳଙ୍କାର। ଠିକ ଅଛି। ତ ତାପରେ ଦେଖନ୍ତୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ବିଖ୍ୟାତ ତଥା ଲୋକପ୍ରିୟ ଚମ୍ପୁର ନାମ କ'ଣ? ତ ଏହାର ଆନ୍ସର ହେବ ଆମର କିଶୋରା ଚନ୍ଦ୍ରାନନ୍ଦ ଚମ୍ପୁ। ଠିକ ଅଛି। ତାପରେ ଏଇଟା ଗୋଟେ ପେସେଜ ଆସିଥିଲା, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଯାହା ହେଇଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ନିମ୍ନରେ ପ୍ରଦତ୍ତ ଶବ୍ଦ ପଦଗୁଡ଼ିକ ମଧ୍ୟରୁ କେଉଁଟି ସର୍ବନାମ? ତାର ଆନ୍ସର ହେବ ଆମର ସେ। ଠିକ ଅଛି। 97ଟା ଦେଖନ୍ତୁ, ମଶାକୁ ଧୂଆଁ ଦିଅ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ତାର ଆନ୍ସର ହେବ ଆମର ଚତୁର୍ଥୀ ବିଭକ୍ତି। ଠିକ ଅଛି। ତ ତାପରେ ଦେଖନ୍ତୁ 98ଟି, ଦମ୍ପତି ଏହା କେଉଁ ସମାସ? ତ ଏହାର ଆନ୍ସର ହେବ ଆମର ଦ୍ୱନ୍ଦ୍ୱ ସମାସ। ଠିକ ଅଛି। ତ 99ଟା ଦେଇଛି, ଚିହ୍ନ ଯାକ ଦେଇଛି, ତ ଏହାର ସବୁ ମାତ୍ରା ଗୁଡ଼ିକ। ଠିକ ଅଛି। ତ 100 ନମ୍ବରଟା ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ତ ଏହାର ଆନ୍ସର ହେବ ଆମର କୂପ। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଇଟା ଦେଖନ୍ତୁ 76 ନମ୍ବରଟା, କୁହାମୁଣ୍ଡା କପିଳା କହିଲେ କ'ଣ ସୂଚାଏ? ତ ଏହାର ଆନ୍ସର ହେବ ଆମର କଥା ଅଧିକା କାମ କମ୍। ଠିକ ଅଛି। 77ଟା ଦେଖନ୍ତୁ, ପିତୃଶ୍ରାଦ୍ଧ କେଉଁ ସମାସର ଉଦାହରଣ? ତ ଏହାର ଆନ୍ସର ହେବ ଆମର ତତ୍ପୁରୁଷ। ଠିକ ଅଛି। ତ 78ଟା ଦେଖନ୍ତୁ, ଓଡ଼ିଆରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର ହେବ ଆମର ଦୁଇ ଭାଗରେ। ଠିକ ଅଛି। 79ଟା ଦେଖନ୍ତୁ, ମୁଁ ଯେତେବେଳେ ଦୋକାନରେ ପହଞ୍ଚିଲି ସେତେବେଳେ ଦୋକାନ ବନ୍ଦ ହୋଇଯାଇଥିଲା, ଏହା କେଉଁ ପ୍ରକାରର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ତ ଏହାର ଆନ୍ସର ହେବ ଏଇଟା ଜଟିଳ ବାକ୍ୟ। ଠିକ ଅଛି। 80ଟା ଦେଖନ୍ତୁ, ରାମଚନ୍ଦ୍ର ଗୋମାତାଙ୍କ ସେବା କରନ୍ତି, ଏହା କେଉଁ ପ୍ରକାର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ତ ଏଇଟା ହେବ ଆମର ସରଳ ବାକ୍ୟ। ଠିକ ଅଛି। 81ଟା ଦେଖନ୍ତୁ, ସ୍ୱର୍ଗର ପ୍ରତିଶବ୍ଦ ପଚାରିଛି, ତ ଏହାର ଆନ୍ସର ହେବ ଆମର ଦେବଲୋକ। ଠିକ ଅଛି। 82ଟା ଦେଖନ୍ତୁ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାର ସରଳ ବାକ୍ୟ ରୂପ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ବିଟା, ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ। ଠିକ ଅଛି। ଆମର 83ଟା ଦେଖନ୍ତୁ, ଶବ୍ଦାର୍ଥର ସନ୍ଧି ବିଚ୍ଛେଦ କରନ୍ତୁ। ତ ଏହାର ଆନ୍ସର ହେବ ଆମର ଶବ୍ଦ ପ୍ଲସ୍ ଅର୍ଥ, ଶବ୍ଦାର୍ଥ। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆମର 84 ନମ୍ବରଟା, ଯେହେତୁ ଏ ବର୍ଷ ଗରମ ହେଉଛି ତେଣୁ ଶୀଘ୍ର ସ୍କୁଲ ଛୁଟି ହୋଇଗଲା, ଏହା ଏକ ଜଟିଳ ବାକ୍ୟ, ଏହାର ସରଳ ବାକ୍ୟ ରୂପ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ଏ ବର୍ଷ ବହୁତ ଗରମ ହୋଇଥିବାରୁ ଶୀଘ୍ର ସ୍କୁଲ ଛୁଟି ହୋଇଗଲା। ଠିକ ଅଛି। ତ 85ଟା ଦେଖନ୍ତୁ, ନବାକ୍ଷର ଛନ୍ଦରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ତ ଏହାର ଆନ୍ସର ହେବ ଆମର 9। ଠିକ ଅଛି। 86ର ମୋତେ ଆନ୍ସର ଜଣା ନାହିଁ, ତ ସେଇଟା ଛାଡ଼ି ଦେଇଛି ମୁଁ। ଠିକ ଅଛି। 87ଟା ଦେଖନ୍ତୁ, ଗୃହକୁ ଆଗତର ସମାସ ରୂପ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ଗୃହାଗତ। ଠିକ ଅଛି। 88 ବି ଜଣା ନାହିଁ ମୋତେ, 89 ବି ଜଣା ନାହିଁ। ତାପରେ ଦେଖନ୍ତୁ ଆମର 90ଟା, କନ୍ୟାର ପ୍ରତିଶବ୍ଦ କେଉଁଠି? ତ ଏହାର ଆନ୍ସର ହେବ ଆମର ସୂତା। ଠିକ ଅଛି। 91ରେ ଦେଖନ୍ତୁ, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ସଠିକ ଭାବରେ ଲେଖାଯାଇଛି ବାଛନ୍ତୁ। ତ ଆମର ଏଇଟା ଆନ୍ସର ହେବ ସେଇଟା, ବଗଟିଏ ପୋଖରୀ କୂଳରେ ବସିଛି। ତ 92ଟା ଦେଖନ୍ତୁ, ତାପରେ କୋଟା ଖଣ୍ଡିକ ଦି ଖଣ୍ଡ ନ କରିବା କହିଲେ କ'ଣ ସୂଚାଏ? ତ ଏଇଟା ହେଉଛି ଆମର ଆନ୍ସର ହେବ ଅଳସୁଆ। ଠିକ ଅଛି। ତ 93ଟା ବି ମୋତେ ଆନ୍ସର ଜଣା ନାହିଁ ଠିକ ସେ, ତ 93ଟା ଆପଣ ନିଜେ ଦେଖିବେ। 94ଟା ଦେଖନ୍ତୁ, ମୁଁ ପଡ଼ିଆରେ ଫୁଟବଲ ଖେଳିଲି, ଏହି ବାକ୍ୟରେ କ୍ରିୟାପଦ ଚିହ୍ନଟ କରନ୍ତୁ। ତ ଏହାର ଆନ୍ସର ହେବ ଡିଟା ଆମର ଖେଳିଲି। ଠିକ ଅଛି। ତ thank you. First କ୍ୱେଶ୍ଚିନ୍ଟା ଦେଖନ୍ତୁ ଆମର 51 ନମ୍ବରଟା, ଲାଳନ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ତ ଏ କ୍ୱେଶ୍ଚିନ୍ଟା ଆସିଥିଲା ଆମର ପ୍ରିଭିୟସ୍ ଇୟରରେ। ତ ଆର ଅର୍ଥ ହେଉଛି ଆମର ତାଡ଼ନ। ଠିକ ଅଛି। ତ 54ଟା ଦେଖନ୍ତୁ, କର୍ମହୀନ ପଦର ବ୍ୟାସ ବାକ୍ୟ କ'ଣ ହେବ? ତ ଆର ଆନ୍ସର ହେବ କର୍ମରେ ହୀନ। ଠିକ ଅଛି। ତ 52 ନମ୍ବରଟା ଦେଖନ୍ତୁ, ଶୟନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ସେ ପ୍ଲସ୍ ଅନ। ଠିକ ଅଛି। ତ ତାପରଟା ଦେଖନ୍ତୁ 55ଟା, ପୁଣ୍ଡରିକ ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର ପଦ୍ମ। ଠିକ ଅଛି। ଦେଖନ୍ତୁ ଆମର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣମାଳାର ସ ଓ ହ କେଉଁ ପ୍ରକାର ଧ୍ୱନି? ତ ଏହାର ଆନ୍ସର ହେବ ଆମର ସଂଘର୍ଷ ଧ୍ୱନି। ଠିକ ଅଛି। ତ ତାପରେ ଦେଖିବା ଚାଲନ୍ତୁ, ଅରାମ ଶବ୍ଦଟି କେଉଁ ବର୍ଗର ଶବ୍ଦ? ତ ଏହାର ଆନ୍ସର ହେବ ଆମର ଆଦିବାସୀ। ଠିକ ଅଛି। ତ ତାପରେ ଦେଖନ୍ତୁ, ଅନୁଗତ ଶବ୍ଦରେ କେଉଁ ଅର୍ଥର ଗତ ପ୍ରତ୍ୟୟ ସଂଯୋଜିତ? ତ ଏହାର ଆନ୍ସର ହେବ ଆମର ଉତ୍ପନ୍ନ ଅର୍ଥରେ। ଠିକ ଅଛି। ତ 59ଟା ଦେଖନ୍ତୁ, ଗୋଡ଼ ଭାଙ୍ଗିଯିବାରୁ ମଣିଷଟି ବେକାର ହୋଇଗଲା, ସମ୍ପୃକ୍ତ ବାକ୍ୟରେ ବେକାର କେଉଁ ପଦ? ତ ଏହାର ଆନ୍ସର ହେବ ଆମର ବିଶେଷଣ। ଠିକ ଅଛି। ତ ତାପରେ ଦେଖନ୍ତୁ, ତୁମକୁ ମଝିରେ ମଝିରେ ରଗେଇ ଦେଲେ ଭାରି ମଜା ଲାଗେ, ଏହି ବାକ୍ୟରେ ରଗେଇ କେଉଁ ପ୍ରକାର କ୍ରିୟା? ତ ଏହାର ଆନ୍ସର ହେବ ଆମର ପ୍ରେରଣାର୍ଥକ କ୍ରିୟା। ତାପରେ ଦେଖନ୍ତୁ ଆମର 61ଟା, ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଏଠାରେ ସଂକ୍ଷେପର ସଂକ୍ଷେପରେ କେଉଁ ଅର୍ଥରେ କେଉଁ ବିଭକ୍ତି ହୋଇଛି? ତ ଏହାର ଆନ୍ସର ହେବ ଆମର କ୍ରିୟା ବିଶେଷଣ ତୃତୀୟା। ଠିକ ଅଛି। ତ ତାପରେ ଦେଖନ୍ତୁ 62 ନମ୍ବରଟି, ଯୋଗ୍ୟତା ଅର୍ଥରେ କେଉଁଠାରେ ଚତୁର୍ଥ ବିଭକ୍ତି ହୋଇଛି? ତ ଏହାର ଆନ୍ସର ହେବ ଆମର କାନକୁ ସୁନା। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ 63 ନମ୍ବରଟା, କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ। ଏଠାରେ କବିମାନଙ୍କ ମଧ୍ୟରେ କେଉଁ ଅର୍ଥରେ କେଉଁ ବିଭକ୍ତି ହେଉଛି? ତ ଏହାର ଆନ୍ସର ହେବ ଆମର ଭାବେ ସପ୍ତମୀ। ଠିକ ଅଛି। ତାପରେ ଦେଖନ୍ତୁ 64 ନମ୍ବରଟା, ତୋଷ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ରୋଷ। ଠିକ ଅଛି। 65 ନମ୍ବରଟା ଦେଖନ୍ତୁ, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର କ୍ରୋଧିତ ହେବା। ଠିକ ଅଛି। ତ ତାପରେ ଦେଖନ୍ତୁ 68 ନମ୍ବରଟା, ତୁମେ କେଉଁ କଲେଜ କଥା କହୁଛ, ଏହା କେଉଁ ପ୍ରକାରର ବାକ୍ୟ? ତ ଏହାର ଆନ୍ସର ହେବ ଆମର ସରଳ ବାକ୍ୟ। ଠିକ ଅଛି। ତ ତାପରେ ଦେଖନ୍ତୁ, ହୀରାକୁଦ ଠାରେ କେଉଁ ସମାସ ହୋଇଛି? ତ ଏହାର ଆନ୍ସର ହେବ ଆମର ନିତ୍ୟ ସମାସ। ଠିକ ଅଛି। ତ ତାପରେ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ ରୂପ? ତ ଏହାର ଆନ୍ସର ହେବ ଆମର ସପ୍ତୁଷି। ଠିକ ଅଛି, ସୁଷୁପ୍ତି, ସରି, ସୁଷୁପ୍ତି। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଘଟଣାଟି ଏଇଠି ଶେଷ ହେଉ, ଏହା ସେ କାମନା କରୁଥିଲେ, ଏହା କେଉଁ ପ୍ରକାର ବାକ୍ୟ? ତ ଏହାର ଆନ୍ସର ହେବ ଆମର ଏହା ଜଟିଳ ବାକ୍ୟ। ଠିକ ଅଛି। 70 ନମ୍ବରଟା ଦେଖନ୍ତୁ, ନାକ ଛିଣ୍ଡାଇବା ରୂଢ଼ିର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର ଘୃଣା କରିବା। ଠିକ ଅଛି। ତ ତାପରେ ଦେଖନ୍ତୁ, କେଉଁଟି ଦ୍ୱିଜ ଶବ୍ଦର ଅର୍ଥ ନୁହେଁ? ତ ଏହାର ଆନ୍ସର ହେବ ଆମର ଗଜ। ଠିକ ଅଛି। ତ ତାପରେ ଦେଖନ୍ତୁ 72 ନମ୍ବରଟା, ଅଦ୍ରି ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଆମର ପର୍ବତ। ଠିକ ଅଛି। ତ ତାପରେ ଦେଖନ୍ତୁ, ଏଇଟା ଟିକେ ଡାଉଟ ରହିଛି, ତ ଆପଣମାନେ ଭଲସେ ଚେକ୍ କରିନେବେ। ଠିକ ଅଛି। ତ କୋଉ କୋଉ କୋଶ୍ଚିନ୍ର ଆନ୍ସର ଭୁଲ ଥାଇପାରେ, ଆପଣମାନେ ବହି ଦେଖିକି ନିଜେ କନଫର୍ମ ହେବେ। ଠିକ ଅଛି। ତ ତାପରେ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ ରୂପ? ଠିକ ଅଛି। ତ ଆର ଆନ୍ସର ହେଉଛି ଆମର ଭୌଗୋଳିକ। ଠିକ ଅଛି। 74ଟା ଦେଖନ୍ତୁ, କେଉଁଟି କୃଦନ୍ତ ପଦ ଚିହ୍ନାୟ? ତ ଏହାର ଆନ୍ସର ହେବ ଆମର ମାଗଣା। ଠିକ ଅଛି। ନେକ୍ସଟ ଦେଖନ୍ତୁ 75। 75 ଆମର କ'ଣ ଦେଇଛି? କେଉଁଟି ତଦ୍ଧିତ ପଦ ଚିହ୍ନାୟ? ତ ଏହାର ଆନ୍ସର ହେବ ଆମର ମୁକୁଳିତ। ଠିକ ଅଛି। ତ ଏଇଟା ଦେଖନ୍ତୁ, ବ୍ୟାକରଣ ଅନୁଯାୟୀ ପଦ କେତେ ପ୍ରକାର? ତ ଏହାର ଆନ୍ସର ହେବ 5 ପ୍ରକାର। ଠିକ ଅଛି। ତ ତାପରେ ଦେଖନ୍ତୁ, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତ ଏହାର ଆନ୍ସର ହେବ ଆମର ଜିଜ୍ଞାସା। ଠିକ ଅଛି। ତାପରେ ଦେଖନ୍ତୁ 78ଟା, ଧାତୁ ସହ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତ ଏହାର ଆନ୍ସର ହେବ ଆମର କୃଦନ୍ତ। ଠିକ ଅଛି। 79ଟା ଦେଖନ୍ତୁ, ବିଶେଷ୍ୟ ପଦ ସୁଜନର ବିଶେଷଣ ପଦ କ'ଣ? ତ ଏହାର ଆନ୍ସର ହେବ ସୌଜନ୍ୟ। ଠିକ ଅଛି। ତାପରେ ଦେଖନ୍ତୁ 80 ନମ୍ବରଟା ଆମର 80 ନମ୍ବରଟା, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ତ ଏହାର ଆନ୍ସର ହେବ ଆମର କ। ଠିକ ଅଛି, 3 ନମ୍ବରଟା। ତ ତାପରଟା ଦେଖନ୍ତୁ 81 ନମ୍ବରଟା, ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ, ସରି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଏହା କେଉଁ ଛନ୍ଦ ବା ବୃତ୍ତି? ତ ଏହାର ଆନ୍ସର ହେବ ଆମର ଗୁର୍ଜରୀ। ଠିକ ଅଛି। ତାପରେ ଦେଖନ୍ତୁ 82 ନମ୍ବରଟା, ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ଏହାର ଆନ୍ସର ହେବ ଆମର ନିଗ୍ରହ। ଠିକ ଅଛି। ତ 83ଟା ଦେଖନ୍ତୁ, ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏହା କି ପ୍ରକାର ବାକ୍ୟ? ତ ଏହାର ଆନ୍ସର ହେବ ଆମର ବିବୃତ୍ତି ସୂଚକ ବାକ୍ୟ। ଠିକ ଅଛି। 84ଟା ଦେଖନ୍ତୁ, କରଣ କାରକରେ କେଉଁ ବିଭକ୍ତି ହୁଏ? ତ ଏହାର ଆନ୍ସର ହେବ ଆମର ତୃତୀୟ ବିଭକ୍ତି। ଠିକ ଅଛି। 85ଟା ଦେଖନ୍ତୁ, ନାଟର ଗୋବର୍ଦ୍ଧନ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର ଆନ୍ସର ହେବ ଅନର୍ଥର ମୂଳ। ଠିକ ଅଛି। 86ଟା ଦେଖନ୍ତୁ, ରେବତୀ ପେଟେଣ୍ଟ ମେଡିସିନ ଏହି ପ୍ରଖ୍ୟାତ ଗଳ୍ପ ଦୁଇଟି କିଏ ରଚନା କରିଛନ୍ତି? ଠିକ ଅଛି। ରେବତୀ ଆଉ ପେଟେଣ୍ଟ ମେଡିସିନକୁ ରଚନା କରିଛନ୍ତି ଫକୀର ମୋହନ ସେନାପତି। ଠିକ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା। ତ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର 87ଟା, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି? ତ ଏହାର ଆନ୍ସର ହେବ ଆମର ଇନ୍ଦୁମତୀ। ଠିକ ଅଛି। 88ଟା ଦେଖନ୍ତୁ, ଓଡ଼ିଶାର ଏକ ପ୍ରଖ୍ୟାତ ହ୍ରଦକୁ କାବ୍ୟ ନାୟକ କରି କବିବର ରାଧାନାଥଙ୍କ ଲେଖନୀରୁ ସୃଷ୍ଟ ଗ୍ରନ୍ଥଟିର ନାମ କ'ଣ? ତ ଏହାର ଆନ୍ସର ହେବ ଆମର ଚିଲିକା। ଠିକ ଅଛି। ତ ତାପରଟା ଦେଖନ୍ତୁ 89ଟା, ତହେଁ ସିଂହାସନୀ ସୁନ୍ଦର ଆସୀନା, ଜଗତେ ତୁଳନା ସେହି ତାର ସିନା, ଏହା କେଉଁ ଅଳଙ୍କାର? ତ ଏହାର ଆନ୍ସର ହେବ ଆମର ଅନ୍ୱୟ ଅଳଙ୍କାର। ଠିକ ଅଛି। ତ ତାପରେ ଦେଖନ୍ତୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ବିଖ୍ୟାତ ତଥା ଲୋକପ୍ରିୟ ଚମ୍ପୁର ନାମ କ'ଣ? ତ ଏହାର ଆନ୍ସର ହେବ ଆମର କିଶୋରା ଚନ୍ଦ୍ରାନନ୍ଦ ଚମ୍ପୁ। ଠିକ ଅଛି। ତାପରେ ଏଇଟା ଗୋଟେ ପେସେଜ ଆସିଥିଲା, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଯାହା ହେଇଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ନିମ୍ନରେ ପ୍ରଦତ୍ତ ଶବ୍ଦ ପଦଗୁଡ଼ିକ ମଧ୍ୟରୁ କେଉଁଟି ସର୍ବନାମ? ତାର ଆନ୍ସର ହେବ ଆମର ସେ। ଠିକ ଅଛି। 97ଟା ଦେଖନ୍ତୁ, ମଶାକୁ ଧୂଆଁ ଦିଅ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ତାର ଆନ୍ସର ହେବ ଆମର ଚତୁର୍ଥୀ ବିଭକ୍ତି। ଠିକ ଅଛି। ତ ତାପରେ ଦେଖନ୍ତୁ 98ଟି, ଦମ୍ପତି ଏହା କେଉଁ ସମାସ? ତ ଏହାର ଆନ୍ସର ହେବ ଆମର ଦ୍ୱନ୍ଦ୍ୱ ସମାସ। ଠିକ ଅଛି। ତ 99ଟା ଦେଇଛି, ଚିହ୍ନ ଯାକ ଦେଇଛି, ତ ଏହା ସବୁ ମାତ୍ରା ଗୁଡ଼ିକ। ଠିକ ଅଛି। ତ 100 ନମ୍ବରଟା ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ତ ଏହାର ଆନ୍ସର ହେବ ଆମର କୂପ। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଇଟା ଦେଖନ୍ତୁ 76 ନମ୍ବରଟା, କୁହାମୁଣ୍ଡା କପିଳା କହିଲେ କ'ଣ ସୂଚାଏ? ତ ଏହାର ଆନ୍ସର ହେବ ଆମର କଥା ଅଧିକା କାମ କମ୍। ଠିକ ଅଛି। 77ଟା ଦେଖନ୍ତୁ, ପିତୃଶ୍ରାଦ୍ଧ କେଉଁ ସମାସର ଉଦାହରଣ? ତ ଏହାର ଆନ୍ସର ହେବ ଆମର ତତ୍ପୁରୁଷ। ଠିକ ଅଛି। ତ 78ଟା ଦେଖନ୍ତୁ, ଓଡ଼ିଆରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର ହେବ ଆମର ଦୁଇ ଭାଗରେ। ଠିକ ଅଛି। 79ଟା ଦେଖନ୍ତୁ, ମୁଁ ଯେତେବେଳେ ଦୋକାନରେ ପହଞ୍ଚିଲି ସେତେବେଳେ ଦୋକାନ ବନ୍ଦ ହୋଇଯାଇଥିଲା, ଏହା କେଉଁ ପ୍ରକାରର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ତ ଏହାର ଆନ୍ସର ହେବ ଏଇଟା ଜଟିଳ ବାକ୍ୟ। ଠିକ ଅଛି। 80ଟା ଦେଖନ୍ତୁ, ରାମଚନ୍ଦ୍ର ଗୋମାତାଙ୍କ ସେବା କରନ୍ତି, ଏହା କେଉଁ ପ୍ରକାର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ତ ଏଇଟା ହେବ ଆମର ସରଳ ବାକ୍ୟ। ଠିକ ଅଛି। 81ଟା ଦେଖନ୍ତୁ, ସ୍ୱର୍ଗର ପ୍ରତିଶବ୍ଦ ପଚାରିଛି, ତ ଏହାର ଆନ୍ସର ହେବ ଆମର ଦେବଲୋକ। ଠିକ ଅଛି। 82ଟା ଦେଖନ୍ତୁ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାର ସରଳ ବାକ୍ୟ ରୂପ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ବିଟା, ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ। ଠିକ ଅଛି। ଆମର 83ଟା ଦେଖନ୍ତୁ, ଶବ୍ଦାର୍ଥର ସନ୍ଧି ବିଚ୍ଛେଦ କରନ୍ତୁ। ତ ଏହାର ଆନ୍ସର ହେବ ଆମର ଶବ୍ଦ ପ୍ଲସ୍ ଅର୍ଥ, ଶବ୍ଦାର୍ଥ। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆମର 84 ନମ୍ବରଟା, ଯେହେତୁ ଏ ବର୍ଷ ଗରମ ହେଉଛି ତେଣୁ ଶୀଘ୍ର ସ୍କୁଲ ଛୁଟି ହୋଇଗଲା, ଏହା ଏକ ଜଟିଳ ବାକ୍ୟ, ଏହାର ସରଳ ବାକ୍ୟ ରୂପ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ଏ ବର୍ଷ ବହୁତ ଗରମ ହୋଇଥିବାରୁ ଶୀଘ୍ର ସ୍କୁଲ ଛୁଟି ହୋଇଗଲା। ଠିକ ଅଛି। ତ 85ଟା ଦେଖନ୍ତୁ, ନବାକ୍ଷର ଛନ୍ଦରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ତ ଏହାର ଆନ୍ସର ହେବ ଆମର 9। ଠିକ ଅଛି। 86ର ମୋତେ ଆନ୍ସର ଜଣା ନାହିଁ, ତ ସେଇଟା ଛାଡ଼ି ଦେଇଛି ମୁଁ। ଠିକ ଅଛି। 87ଟା ଦେଖନ୍ତୁ, ଗୃହକୁ ଆଗତର ସମାସ ରୂପ କ'ଣ ହେବ? ତ ଏହାର ଆନ୍ସର ହେବ ଆମର ଗୃହାଗତ। ଠିକ ଅଛି। 88 ବି ଜଣା ନାହିଁ ମୋତେ, 89 ବି ଜଣା ନାହିଁ। ତାପରେ ଦେଖନ୍ତୁ ଆମର 90ଟା, କନ୍ୟାର ପ୍ରତିଶବ୍ଦ କେଉଁଠି? ତ ଏହାର ଆନ୍ସର ହେବ ଆମର ସୂତା। ଠିକ ଅଛି। 91ରେ ଦେଖନ୍ତୁ, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ସଠିକ ଭାବରେ ଲେଖାଯାଇଛି ବାଛନ୍ତୁ। ତ ଆମର ଏଇଟା ଆନ୍ସର ହେବ ସିଟା, ବଗଟିଏ ପୋଖରୀ କୂଳରେ ବସିଛି। ତ 92ଟା ଦେଖନ୍ତୁ, ତାପରେ କୋଟା ଖଣ୍ଡିକ ଦି ଖଣ୍ଡ ନ କରିବା କହିଲେ କ'ଣ ସୂଚାଏ? ତ ଏଇଟା ହେଉଛି ଆମର ଆନ୍ସର ହେବ ଅଳସୁଆ। ଠିକ ଅଛି। ତ 93ଟା ବି ମୋତେ ଆନ୍ସର ଜଣା ନାହିଁ ଠିକ ସେ, ତ 93ଟା ଆପଣ ନିଜେ ଦେଖିବେ। 94ଟା ଦେଖନ୍ତୁ, ମୁଁ ପଡ଼ିଆରେ ଫୁଟବଲ ଖେଳିଲି, ଏହି ବାକ୍ୟରେ କ୍ରିୟାପଦ ଚିହ୍ନଟ କରନ୍ତୁ। ତ ଏହାର ଆନ୍ସର ହେବ ଡିଟା ଆମର ଖେଳିଲି। ଠିକ ଅଛି। ତ thank you.